ଢିଙ୍କିଆରେ ସ୍ଥିତି ଅନୁଧ୍ୟାନ କରିବାକୁ ଆସିଥିବା 13 ଗୋଟି ରାଜନୈତିକ ଦଳର ପ୍ରତିନିଧିକୁ ଢିଙ୍କିଆ ଗ୍ରାମ ମୁଣ୍ଡରୁ ଫେରାଇ ଦେଇଛନ୍ତି ସପକ୍ଷବାଦୀ। ଶତାଧିକ ଗ୍ରାମବାସୀଙ୍କ ବିରୋଧ ଫଳରେ ଫେରିବାକୁ ବାଧ୍ୟ ହୋଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକ ନାଗରିକ ପ୍ରତ୍ୟେକ ସ୍ଥାନକୁ ଯିବା ଅଧିକାରକୁ କମ୍ପାନୀ ଲୋକ ଲଗାଇ ବିରୋଧ କରିବାକୁ ନେଇ ଅଭିଯୋଗ କରିଛନ୍ତି ନେତା। ଗ୍ରାମରେ ଯାହା ଘଟିଛି ତାହାକୁ ଦୋହରାଇବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ଗ୍ରାମରେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ଚର୍ଚ୍ଚାରେ ରହିଛି। କେବେ ପ୍ରକଳ୍ପକୁ ବିରୋଧ କରି ଗ୍ରାମବାସୀ ପୋଲିସ ମୁହାଁମୁହିଁ ହୋଇ ଗ୍ରାମ ଅଶାନ୍ତ ହୋଇପଡ଼ିଥିବା ବେଳେ କେତେବେଳେ ପ୍ରକଳ୍ପ ବିରୋଧୀ ବାହାର ନେତାଙ୍କୁ ଗ୍ରାମକୁ ବିରୋଧ କରି ଚର୍ଚ୍ଚାରେ ରହିଛି। ଜାନୁଆରୀ 14 ତାରିଖରେ ପୋଲିସ ଗ୍ରାମବାସୀ ଲାଠିଚାର୍ଜ ଘଟଣା ପରେ ଗ୍ରାମରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରର କିଛି ନେତା ପ୍ରକଳ୍ପକୁ ବିରୋଧ କରିବା ସହିତ ଢିଙ୍କିଆ ଗ୍ରାମକୁ ସ୍ଥିତି ପରଖିବାକୁ ଆସିବା ନେଇ ପ୍ରେସମିଟ୍ ପରେ ଢିଙ୍କିଆ ଗ୍ରାମବାସୀ ବାହାର ନେତାଙ୍କୁ ବିରୋଧ କରିବା ନେଇ ଢିଙ୍କିଆ ପଞ୍ଚାୟତ ଅଫିସରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ ଆଜି 13 ଗୋଟି ରାଜନୈତିକ ଦଳର ନେତୃବୃନ୍ଦ ଢିଙ୍କିଆ ଆସିଥିବା ବେଳେ ଢିଙ୍କିଆ ଗ୍ରାମର ପ୍ରବେଶ ପଥରେ ବିରୋଧ କରିଥିଲେ ଗ୍ରାମବାସୀ। ବିଭିନ୍ନ ଯୁକ୍ତି ବାଢ଼ିବା ସହିତ ଗ୍ରାମବାସୀଙ୍କ ପ୍ରବଳ ବିରୋଧ ପରେ ଫେରିଛନ୍ତି 13ଟି ରାଜନୈତିକ ଦଳର ପ୍ରତିନିଧି, ଯାହାକୁ ନେଇ ଗଣତନ୍ତ୍ରର କଣ୍ଠରୋଧ କରାଯାଉଥିବା ଅଭିଯୋଗ କରିଛନ୍ତି ମିଳିତ ବିରୋଧୀ ଦଳର ପ୍ରତିନିଧି।
ଢିଙ୍କିଆର ସ୍ଥିତି ସଂକ୍ରାନ୍ତରେ, ଢିଙ୍କିଆ ଅଞ୍ଚଳର, ଢିଙ୍କିଆ ଚାରିଦେଶର ସ୍ଥିତି ସଂକ୍ରାନ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ପୂର୍ବରୁ ସ୍ଥିର ହୋଇଛି। ଏ ପରିପ୍ରେକ୍ଷୀରେ ଆଜି ଢିଙ୍କିଆ ଗ୍ରସ୍ତ 13ଟି ରାଜନୈତିକ ଦଳ CPI, CPM, Forward Bloc, RSP, Samajwadi Party, CPIML Liberation, New Democracy, Red Star ଭଳି, ଆମ୍ ଆଦମୀ ପାର୍ଟି ଭଳି 13ଟି ରାଜନୈତିକ ଦଳର ପ୍ରତିନିଧି ମଣ୍ଡଳୀ ଆଜି ଢିଙ୍କିଆ ଗସ୍ତରେ ଆସିଛନ୍ତି। ଢିଙ୍କିଆର ଜନଗଣଙ୍କ ସହିତ ଆଲୋଚନା କରିବା, ରାଜନୈତିକ ଦଳର ପ୍ରତିନିଧି ଭାବରେ ଢିଙ୍କିଆ ଅଞ୍ଚଳର ପ୍ରତିଟି ମଣିଷର ସମସ୍ୟା ବୁଝିବା, ତାଙ୍କର ସମସ୍ୟା ସମୟରେ ପହଞ୍ଚିବା ଆମର ଧର୍ମ। ସେ ଧର୍ମକୁ ପାଳନ କରିବା ପାଇଁ ଆମେ ଆଜି ଢିଙ୍କିଆ ଗସ୍ତରେ ଆସିଥିଲୁ। ଯେଉଁଭଳି ଭାବରେ ଢିଙ୍କିଆର କିଛି ବ୍ୟକ୍ତିବିଶେଷ ଏ ଘଟଣାକୁ, ଆମ ପ୍ରବେଶକୁ ବିରୋଧ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଏକ ନୈରାଶ୍ୟଜନକ ଘଟଣା। ଆମେ ଆଶା କରୁଛୁ ସେମାନଙ୍କର ମାନସିକତାରେ ପରିବର୍ତ୍ତନ ହେବ। ଢିଙ୍କିଆର ଚତୁଃପାର୍ଶ୍ୱର ବିକାଶ ପାଇଁ, ଢିଙ୍କିଆ ଅଞ୍ଚଳର ଜନଗଣଙ୍କ ବିକାଶ ପାଇଁ ସେମାନେ ନିଶ୍ଚୟ ହୃଦୟଙ୍ଗମ କରିବେ। ରାଜନୈତିକ ଦଳମାନଙ୍କର ସହିତ ସହଯୋଗ ରକ୍ଷା କରି ଆଗାମୀ ଦିନରେ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିବେ।
ମୁଁ ଆମ୍ ଆଦମୀ ପାର୍ଟିର ରାଜ୍ୟ ପ୍ରବକ୍ତା ରଙ୍ଗାଚରଣ ପ୍ରଧାନ। ଦେଖନ୍ତୁ, ଏଇଟା ସ୍ୱାଧୀନ ଭାରତ। ଆମେ ଆଗରୁ ଡିକ୍ଲେୟାର କରିଥିଲୁ, ଆମେ 10ଟି ପଲିଟିକାଲ ପାର୍ଟିର ପ୍ରତିନିଧି ଢିଙ୍କିଆ ଅଞ୍ଚଳର ଗସ୍ତ କରିବୁ। ପୋଲିସ ଜାଣିଛି। ପୋଲିସର କର୍ତ୍ତବ୍ୟ ଥିଲା ଏଠି ଲ ଆଣ୍ଡ ଅର୍ଡ଼ର ଏନସିଓର କରିବ ଏବଂ ଆମକୁ ଯିବାକୁ ଦେବ। ପୋଲିସର ଏଠି ଦର୍ଶନ ନାହିଁ। କିଛି ଲୋକ ଯେଉଁମାନଙ୍କୁ ଗତ ନିର୍ବାଚନରେ ଢିଙ୍କିଆବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ତାଙ୍କ ମତ ଦେଇସାରିଛନ୍ତି, ସେଇମାନଙ୍କୁ ଏଠି ରୋକି ବାଟ ବନ୍ଦ କରିକି ଆମକୁ ରୋକାଯାଉଛି। କଥାବାର୍ତ୍ତାକୁ ଏମାନେ ଡରୁଛନ୍ତି, ଯୁକ୍ତିକି ଡରୁଛନ୍ତି। ସେଥିପାଇଁ କମ୍ପାନୀର ଗୁଣ୍ଡାମାନଙ୍କୁ ଲଗେଇ ଏଠି ସେମାନେ ରାସ୍ତା ରୋକ କରିଛନ୍ତି ଏବଂ ପୋଲିସ ଏଠି ଚୁପ୍ ରହିଛି।
ଜାନୁଆରୀ 14 ତାରିଖରେ ଢିଙ୍କିଆ ଗ୍ରାମରେ ପୋଲିସର ଦମନଲୀଳା ପ୍ରସଙ୍ଗରେ ଢିଙ୍କିଆ ଚାରିଦେଶର ଜନସାଧାରଣଙ୍କ ମାନବାଧିକାର ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ଆଣି ଢିଙ୍କିଆରେ ସ୍ଥିତି ପରଖିବାକୁ ଆସିଥିବା ନେଇ 13 ଗୋଟି ରାଜନୈତିକ ଦଳର ମିଳିତ ବିରୋଧୀ ଦଳର ଗସ୍ତକୁ ତୀବ୍ର ବିରୋଧ କରିଛନ୍ତି ଢିଙ୍କିଆ ଗ୍ରାମବାସୀ। ବିଗତ ଦିନରେ ଅନେକ ଘଟଣା ଦୁର୍ଘଟଣା ପାଇଁ ବାହାର ନେତା ଦାୟୀ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆମ ଗ୍ରାମର କଥା ଆମେ ବୁଝିବୁ, ବାହାର ଲୋକ କ'ଣ ପାଇଁ ଆମ ଗ୍ରାମର ସମସ୍ୟା ଭିତରେ ମୁଣ୍ଡ ପୁରାଉଥିବା ଅଭିଯୋଗ ଆଣିବା ସହିତ ମିଳିତ ବିରୋଧୀ ଦଳଙ୍କୁ ଗୋ ବ୍ୟାକ୍ ନାରା ଦେଇ ଗ୍ରାମର ପ୍ରବେଶ ପଥରୁ ଫେରାଇ ଦେଇଛନ୍ତି।
ଯେ ଏଠି ପ୍ରକଳ୍ପ ହେବ କି ନ ହେବ ସିଏ ଚିନ୍ତା କରିବେ। 14 ଦଳିଆ ଗୋଟେ ଲୋକ କିଏ ଆସିଛନ୍ତି, ତାହାର କିଛି ନାହିଁ। କେଉଁ 14 ଦଳ କ'ଣ ଆମେ ଜାଣିନୁ। ତାଙ୍କର ଆବଶ୍ୟକତା ଏଠି କିଛି ନାହିଁ। ସେ କାହିଁକି ଆସୁଛନ୍ତି, ସେ କାହାକୁ ପଚାରି ନାହାନ୍ତି। ଆମ ଗାଁରେ ଗୋଟେ କମିଟି ଅଛି, କମିଟିକି ବି ପଚାରି ନାହାନ୍ତି। ସେ କାହିଁକି ଏଠି ବାରମ୍ବାର ଆସୁଛନ୍ତି ଆମେ ତାହା ଜାଣିନୁ। କିନ୍ତୁ ଆମର ତ ସବୁ ସରିଗଲାଣି, ସେ କହୁଛନ୍ତି ଏଠି କମ୍ପାନୀ କରେଇଦେବେନି। ଆମର ତ ପାନ ବର୍ଜ ଭାଙ୍ଗିଦେଲୁ, ପାନ ବର୍ଜ ପାଇଁ ପଇସା ନେଇ ଆସିଲୁ, ସବୁ କାମ ତ ସୁରୁଖୁରୁରେ ଚାଲିଛି। ଆମ ଯୋଗୁଁ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ହୋଇ, କମ୍ପାନୀ ସାଙ୍ଗରେ କଥାବାର୍ତ୍ତା ହୋଇ ଆମ କାର୍ଯ୍ୟ ସୁରୁଖୁରୁରେ ଚାଲୁଥିଲା ବେଳେ ସେ ଏଠି ଆସି କହୁଛନ୍ତି କମ୍ପାଉଣ୍ଡ ୱାଲ୍ ଆମେ କରେଇ ଦେବୁନୁ, କମ୍ପାଉଣ୍ଡ ୱାଲ୍ ଭାଙ୍ଗିଦେବା। ସିଏ କିଏ ଭାଙ୍ଗିବା ପାଇଁ? ଏଠି ପ୍ରକଳ୍ପ ହେବ କି ନ ହେବ ଚିନ୍ତା କରିବା ଦାୟିତ୍ୱ ହେଉଛି ଆମର। ଆମେ ଚିନ୍ତା କରିବୁ। ତାଙ୍କୁ ଆମେ ଡାକିନୁ ନା ଡାକିବାର ଆବଶ୍ୟକତା ନାହିଁ। ସେ କାହିଁକି ଏଠିକି ଆସୁଛନ୍ତି, ଏଠି କି ମହୁ ରହିଛି ଆମେ ତା ଜାଣିନୁ।
ଜାନୁଆରୀ 14 ତାରିଖରେ ଯେଉଁ ପୋଲିସ ସହିତ ଯେଉଁ ମୁହାଁମୁହିଁ ସଂଘର୍ଷ ହେଲା, ସେଥିରେ ଆଜ୍ଞା ଗାଁ ତରଫରୁ ବି ମୁଁ ନେତୃତ୍ୱ ନେଉଥିଲି। ତେଣୁ ସେଦିନର ଯେଉଁ ଆକ୍ସିଡେଣ୍ଟ ପରେ ଗାଁରେ ଗୋଟେ ଭଲ ମାହୋଲ ଆଜି ପର୍ଯ୍ୟନ୍ତ ତିଆରି ହୋଇସାରିଛି। ଲୋକ ପ୍ରଶାସନକୁ ସାହାଯ୍ୟ କରୁଛି, ପ୍ରଶାସନ ଲୋକଙ୍କୁ ସାହାଯ୍ୟ କରୁଛି। ତେଣୁ ଯେଉଁ ଭଲ ବାତାବରଣ ଭିତରେ ଏଇ ଯେଉଁମାନେ ଆଜି ଆସିଥିଲେ, ସେମାନେ ପୂର୍ବରୁ କେତେ ଏତେ ଥର ବି ଆସିନଥିଲେ। ଯେଉଁ ମାଡ଼ ଖାଇଲା ପୂର୍ବରୁ ତ ଏମାନେ ଆସୁନଥିଲେ, ଯେ ଲୋକଙ୍କୁ ବୁଝାଉନଥିଲେ ଯେ କେମିତି ଏ ଜାଗା ରହିବ କରିବ। ତେଣୁ ଆମେ ଲୋକ ଏବେ ଅନୁଭବ କରୁଛନ୍ତି ଯେ ଏମାନଙ୍କର ଗୋଟେ ସ୍ୱାର୍ଥ କିଛି ଅଛି କି ଯେଉଁ ସ୍ୱାର୍ଥ ପାଇଁ ଜେଏସ୍ଡବ୍ଲ୍ୟୁଟା କେବଳ ଢିଙ୍କିଆରେ ହେଉନି, ଜେଏସ୍ଡବ୍ଲ୍ୟୁ ଗୋବିନ୍ଦପୁର ହେଉଛି, ନୂଆଗାଁରେ ହେଉଛି, ପାଟଣାରେ ହେଉଛି, ମାହାଳରେ ହେଉଛି। ତେଣୁ ଏମାନେ ସେଠିକି ନ ଯାଇକିରି ନୂଆ ଗାଁରେ ମିଟିଂ ନ କରି ଢିଙ୍କିଆକୁ କାହିଁକି ଏମାନେ ବାରମ୍ବାର ଆସୁଛନ୍ତି? ତେଣୁ ଆମ ଗାଁର ଗୋଟେ କମିଟି ଥିଲା, ସେ କମିଟି କାଲି ମିଟିଂ କରିଥିଲା। ଗାଁର ସମୂହ ଲୋକଙ୍କ ନିଷ୍ପତ୍ତି କ୍ରମେ ସେମାନେ ସମୂହ ଲୋକ ନିଷ୍ପତ୍ତି ନେଲେ ଯେ ଆଜି କମିଟି ସେମାନଙ୍କୁ ବିରୋଧ କରିବ, ଆମ ଗାଁରେ ଆଉ ପ୍ରବେଶ କରାଦେବା ନାହିଁ।
ଢିଙ୍କିଆରେ ଶାନ୍ତି ଫେରିଆସିବା ପରେ କ'ଣ ପାଇଁ ବାହାର ନେତା ଗ୍ରାମକୁ ଆସିଛନ୍ତି ବୋଲି ନେତାଙ୍କୁ ବିରୋଧ କରିବା ସହିତ ଗ୍ରାମବାସୀଙ୍କ ବିରୋଧର ସାମ୍ନା କରିବାରେ ବିଫଳ ହୋଇ ଗ୍ରାମରୁ ଫେରିଛନ୍ତି ମିଳିତ ବିରୋଧୀ ଦଳର ନେତୃବୃନ୍ଦ। ଢିଙ୍କିଆ ଗ୍ରାମ ପୋସ୍କୋ ସମୟରୁ ଜିନ୍ଦଲ ପର୍ଯ୍ୟନ୍ତ ଚର୍ଚ୍ଚା ରହିବା ସହିତ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ବିଗତ ପରିସ୍ଥିତିକୁ ଭୁଲି ଗ୍ରାମର ଭାଇଚାରାରେ ବାହାର ଲୋକଙ୍କୁ ବିରୋଧ କରିବା ସହିତ ଜିନ୍ଦଲ କମ୍ପାନୀକୁ ସ୍ୱାଗତ କରି ଗ୍ରାମବାସୀ ନିଜ କଥା ନିଜେ ବୁଝିବାକୁ ସକ୍ଷମ ବୋଲି କହିଛନ୍ତି ଗ୍ରାମବାସୀ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।